ଇଏ ହେଉଛି କାଶ୍ମୀର ଏକ ବସଷ୍ଟାଣ୍ଡ। ଦେଖିପାରୁଥିବେ ଏଇ ଯେଉଁ ପଛପଟେ ବିଲ୍ଡିଂ ଥିବା କେମିତି ସେଇ ବିଲ୍ଡିଂ ପୁରା ଟପ୍ ଉପରକୁ ସବୁ କାର୍ ଯାକ ମାନେ ପାର୍କିଂ ହୁଏ। ସେଇ ବିଲ୍ଡିଂର ପୁରା ଉପରକୁ ଉପରକୁ ପର୍ଯ୍ୟନ୍ତ କାର୍ ସବୁ ପାର୍କିଂ ହେଇକି ଯାଏ। ଇଏ ହେଉଛି ଜେନେରାଲ ବସଷ୍ଟାଣ୍ଡ। ଆଉ ଏଇଠୁ ସବୁ ଗାଡ଼ି କାଶ୍ମୀରକି ମିଳିଯିବ। ଏଇଠୁ ଯେଉଁମାନେ କାଶ୍ମୀର ଯିବା ପାଇଁ ଚାହିଁବେ, ଏଇଠୁ ବସ୍ର ଆଭେଲେବୁଲ୍, ଟ୍ରାଭେଲ୍ ଆଭେଲେବୁଲ୍, ମାନେ ଟ୍ୟାକ୍ସି ଆଭେଲେବୁଲ୍, ସବୁ କିଛି ଆଭେଲେବୁଲ୍ ଥାଏ ଏଇଠି। ମାନେ ବସ୍ ସୁବିଧା ସବୁ ଏଇଠୁ ମିଳେ। ଇଏ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି କାଶ୍ମୀରର ବହୁତ ବଡ଼ ମାର୍କେଟ ଇଏ। ଏଇ ବସଷ୍ଟାଣ୍ଡ ପାଖାପାଖି ସାଇଡ଼୍ରେ ସବୁ କିଛି ଦୋକାନ ଆଭେଲେବୁଲ୍ ଅଛି। ମାନେ ଏରୁ ଜେଡ଼୍ ଯାହା କିଛି ଖୋଜିବେ, ସବୁ କିଛି ଦୋକାନ ପାଇପାରିବେ, ସବୁ କିଛି ସାମାନ ମଧ୍ୟ ପାଇପାରିବେ। ବହୁତ ଖୁସି ଲାଗୁଛି ମାର୍କେଟ ଦେଖି। ବହୁତ ବଡ଼ ବଡ଼ ମାର୍କେଟ, ବହୁତ ବଡ଼ ମାର୍କେଟ, ମାନେ ଏତେ ବଡ଼ ମାର୍କେଟ, ମାନେ ସବୁ କିଛି ଆଭେଲେବୁଲ୍ ଥାଏ। ଜାମ୍ମୁର ଇଏ ବଡ଼ ମାର୍କେଟ, ଯେଉଁଟାକି ସେପଟେ ରହୁଛି ବସଷ୍ଟାଣ୍ଡ। ବସଷ୍ଟାଣ୍ଡ ସାଇଡ଼୍କି ଲାଗିକି ରହିଥିବା ଏତେ ବଡ଼ ମାର୍କେଟ, ମାନେ ସବୁ କିଛି ଏଠି ଆଭେଲେବୁଲ୍ ଅଛି। ସେପଟ ଗୋଟେ ଜାଗାର ଦେଖିଲେ ସେଠି ନନଭେଜ୍ ଉପରେ ଆପଣମାନେ ଯାହା ଖୋଜିବେ, ମାନେ ନନଭେଜ୍ ଉପରେ ଯାହା ଖୋଜିବେ ସବୁ କିଛି ପାଇପାରିବେ। ଫିସ୍ଠୁ ଆରମ୍ଭ କରି, ଚିକେନଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଭେରାଇଟି ଷ୍ଟାଇଲର ଯାହା ଯାହା ନନଭେଜ୍ ଆପଣ ଚାହିଁବେ ସବୁ କିଛି ପାଇପାରିବେ। ଇଏ ଦେଖିପାରୁଥିବେ, ଇଏ ସନ୍ଧ୍ୟା ଏବେ 7:10 ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଦିନ ଅଛି। ଇଏ ହେଉଛି ଜାମ୍ମୁ ମାର୍କେଟ। ଏଇଠୁ ସବୁକିଛି ମାନେ ଟ୍ରାଭେଲ୍ସ ବ୍ୟବସ୍ଥା ଥାଏ ଯିବା ପାଇଁ। ଏଠିକାର ଜିନିଷ ବହୁତ ରେଟ୍ କମ୍ ଥାଏ, ସବୁକିଛିର ପ୍ରାଇସ୍ ମଧ୍ୟ ବହୁତ କମ୍ ଅଛି। ମୁଁ ଯାହା ଯେତିକି ଦେଖିଲି ବୁଝିଲି, ଆମ ଓଡ଼ିଶାଠୁ ବହୁତ ପ୍ରାଇସ୍ କମ୍ ଅଛି। ସବୁ କିଛି ଜିନିଷ ଆଭେଲେବୁଲ୍ ରହିଛି। ଆପଣମାନେ ଯାହା ଚାହିଁବେ, ଯାହା ପାଇବେ, ସବୁ କିଛି ପାଇପାରିବେ ଏଠି। ସବୁ ସନ୍ଧ୍ୟା ଟାଇମ୍ ହେଲା ମାତ୍ର ଏଠି ବହୁତ ଭିଡ଼ ହୁଏ। ଏତେ ଭିଡ଼, ମାନେ ଟ୍ରାଫିକ୍ ପୁରା ଜାମ୍ ସବୁବେଳେ ଥାଏ। କାଶ୍ମୀର ବହୁତ ଭଲ ଲାଗୁଛି ଜାଗା, ଜାମ୍ମୁ ବହୁତ ଭଲ ଲାଗୁଛି। ମାର୍କେଟ ତମେ ବୁଲି ବୁଲି ଜମା ସାରିପାରିଲେନି। ବହୁତ ବଡ଼ ମାର୍କେଟ, ମାନେ ଏତେ ବଡ଼ ମାର୍କେଟ ମୁଁ କେବେ ଦେଖିନଥିଲି। ସବୁ କିଛି ଜିନିଷ ଆଭେଲେବୁଲ୍ ଅଛି। ଆପଣମାନେ ଯାହା ବି ଖୋଜିବେ, ଏରୁ ଜେଡ଼୍ ଜିନିଷ ସବୁ କିଛି ପାଇପାରିବେ ଏ ମାର୍କେଟରେ। ଇଏ ହେଲା ଜାମ୍ମୁ ମାର୍କେଟ, ବସଷ୍ଟାଣ୍ଡ ପାଖର ମାର୍କେଟ, ଇଏ ଜେନେରାଲ ବସଷ୍ଟାଣ୍ଡ। ଏପଟେ ବି ରାସ୍ତା ପୁରା ନିଟ୍ ଆଣ୍ଡ କ୍ଲିନ୍, ଭଲ ରାସ୍ତା ପୁରା ଅଛି, ଓସାରିଆ ରାସ୍ତା, ମାନେ ପରିଷ୍କାର, ସେମିତି ବି କିଛି ନାହିଁ। ବହୁତ ଖୁସି ଲାଗୁଛି ମାର୍କେଟ ବୁଲିକି। ଆପଣ ଦେଖିପାରୁଥିବେ, ମାନେ ବାଁ ସାଇଡ଼୍ ଡାହାଣ ସାଇଡ଼୍ଠୁ ଆରମ୍ଭ କରି ସବୁ କିଛି ମାର୍କେଟ। ଭାଇରେ, ଏତେ ବଡ଼ ମାର୍କେଟ ମୁଁ କେବେ ଦେଖିନଥିଲି। ଯାହା ହଉ ବୁଲିଲି, ବହୁତ ଭଲ ଲାଗିଲା। ମାର୍କେଟ ବୁଲିବା ପାଇଁ ବହୁତ ଇଚ୍ଛା ହେଉଛି। ବୁଲୁଛି ବି ମାର୍କେଟ ତଥାପି। ଆଉ ସନ୍ଧ୍ୟା ହେଇ ଆସିଲାଣି, କିନ୍ତୁ ମାର୍କେଟରେ ଏବେ ବି ବୁଲା ସରି ସାରିନାହିଁ। ଟାଇମ୍ 7:38 ହେଲାଣି, କିନ୍ତୁ ବିଶ୍ୱାସ ହେଇପାରିବନି ଏତେ ଦିନ ଅଛି ଏଠି। ମାନେ ଜାମ୍ମୁର ସନ୍ଧ୍ୟା ହେବା ବହୁତ ଲେଟ୍, ପ୍ରାୟ ସନ୍ଧ୍ୟା ହୁଏ 8ଟା ବାଜିଯାଏ। ଆମର ସିନା ଓଡ଼ିଶାରେ 8ଟା କହିଲା ବେଳକୁ ବହୁତ ରାତି ହେଇଯାଇଥାଏ। ଆଉ ଏଇଠି ମାନେ ଆପଣ ବିଶ୍ୱାସ କରନ୍ତୁ, ଆପଣ ଦେଖୁଛି ଦେଖନ୍ତୁ, ମାନେ 7:38 ହେଲାଣି, ତଥାପି କେମିତି ପୁରା ଦିନ ଅଛି, ପୁରା ସବୁ କିଛି ଦେଖାଯାଉଛି। ମାନେ ଏଠି ସନ୍ଧ୍ୟା ହେଲା ବେଳକୁ ପୁରା 8 ବାଜିଯାଏ, 8 ବେଳକୁ ଯାଇ ପୁରା ସନ୍ଧ୍ୟା ହୁଏ ଏଠି। ନନଭେଜ୍ ଦୋକାନ ଏପଟେ। ଏତେ ସାରା ବଡ଼ ମାର୍କେଟ, ମାନେ ବୁଲି ବୁଲି ଆପଣମାନେ ସାରିପାରିବେନି। ଯେତେ ବୁଲିଲେ ବି ମାର୍କେଟ ସରିବନି। ବହୁତ ସାରା ମାର୍କେଟ। ଜାମ୍ମୁର ଇଏ ହେଉଛି ସବୁଠୁ ବଡ଼ ମାର୍କେଟ। ମାର୍କେଟ ସବୁବେଳେ ଭିଡ଼ ପ୍ରବଳ ଥାଏ, ଏବେ ବି ବହୁତ ଭିଡ଼ ଅଛି। ଯାଉଁ ସନ୍ଧ୍ୟା ଏଠି ହେଉଛି, ତା ଭିଡ଼ର ସଂଖ୍ୟା ବଢ଼ିଯାଉଛି ପୁରା। ମାର୍କେଟଟା ଆପଣ ଦେଖିପାରୁଥିବେ, ଏତେ ବଡ଼ ମାର୍କେଟ, ଏତେ ମାର୍କେଟ ମୁଁ କେବେ ସ୍ୱପ୍ନରେ ବି ଦେଖିନଥିଲି, ଏତେ ବଡ଼ ମାର୍କେଟ ଅଛି। ଆଉ ସବୁ କିଛି ଜିନିଷ ଆଭେଲେବୁଲ୍ ଅଛି। ଆଉ ସାମାନ ବି ଏଠି ଯାହା ବି କିଣିଲେ ବି ରେଟ୍ ପ୍ରାଇସ୍ ବହୁତ କମ୍ ଥାଏ ସବୁ। ଟାଇମ୍ ହେଇଛି 7:45, ତଥାପି ଦେଖନ୍ତୁ କେତେ ଦିନ ଅଛି। ମାନେ ଜାମ୍ମୁର ମାନେ ସନ୍ଧ୍ୟା ହେଲା ବେଳକୁ ରାତି 8ଟା ପାରି ଯାଉଛି। ଏବେ ତ ଆମେ ମାର୍କେଟ ବୁଲି ବୁଲି ପୁରା ଆସିଲେ। ଏତେ ବଡ଼ ମାର୍କେଟ ବୁଲିକି ଜମା ସାରିପାରିଲେନି। ଆଉ ବହୁତ ବଡ଼ ମାର୍କେଟ ଥିଲା, ବହୁତ କିଛି ଜିନିଷ ସବୁ ଆଭେଲେବୁଲ୍ ଅଛି। ଆପଣମାନଙ୍କୁ ତ ମାର୍କେଟ ବି ସବୁ ଦେଖେଇଛି। ଦେଖନ୍ତୁ, ଏବେ 7:45 ପାରିଗଲାଣି, 8ଟା ପାଖାପାଖି ହେଇଗଲାଣି, ତଥାପି କେତେ ଦିନ ଅଛି ଆପଣ ଦେଖିପାରୁଥିବେ। ପୁରା ସେପଟେ ବ୍ରିଜ୍ ସୁଦ୍ଧା ଦେଖାହେଉଛି ସବୁ କିଛି। ଏଠି ଲୋକମାନେ ସନ୍ଧ୍ୟା ଯେତେବେଳେ ଦିଅନ୍ତି, ପୁରା ସନ୍ଧ୍ୟା ହେଇଯାଏ। 8ଟା ପରେ ସବୁ ଏଠି ପୁରା ସନ୍ଧ୍ୟା ହେଇଯାଏ। ଆମର କିନ୍ତୁ ଓଡ଼ିଶାରେ 8 ବେଳକୁ, ରାତି 8 ହେଲା ବେଳକୁ ପୁରା ଅନ୍ଧାର ରାତି ହେଇଯାଇଥାଏ। ମାର୍କେଟ ତ ବୁଲି ବୁଲି ଆସିଲେ ରୁମ୍କୁ। ଏବେ ଯେଉଁ ଆମେ ହୋଟେଲରେ ଅଛୁ ଜାମ୍ମୁରେ, ସେଇ ହୋଟେଲକୁ ଏବେ ଆସିଲେ। ଏବେ କ'ଣ ଦେଖିବା, ଟିଫିନ୍ କରିକି ଖାଇବା। ରହିଲେ, ପୁଣି ଏକ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ।